ମହେନ୍ଦ୍ର ତନୟା ନଦୀରେ କାହା ପ୍ରକଳ୍ପ ଆଗ ସରିବ? କିଏ ଆଗ ସାରିବ ମହେନ୍ଦ୍ର ତନୟା ଡ୍ୟାମ୍ ନିର୍ମାଣ କାମ? ଗଜପତି ଜିଲ୍ଲାର ରାୟଗଡ଼ା ବ୍ଲକ ଚମ୍ପାପୁର ଓ ଡମ୍ବାପୁର ନିକଟରେ ମହେନ୍ଦ୍ର ତନୟା ଉପର ମୁଣ୍ଡରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଡ୍ୟାମ୍ ନିର୍ମାଣ କରାଯାଉଛି। ଏହି ନିର୍ମାଣ କାମ ଅଧାଅଧି ହୋଇଛି। ସେପଟେ ଓଡ଼ିଶା ସୀମାନ୍ତ ରେଗୁଲୁପାଡୁରେ ଆନ୍ଧ୍ର ସରକାରଙ୍କ ପକ୍ଷରୁ ଏକ ଡ୍ୟାମ୍ କରାଯାଉଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ବାପା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ୱାଇଏସ୍ ରାଜଶେଖର ରେଡ୍ଡି ଡ୍ୟାମ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସେତେବେଳେ ମହେନ୍ଦ୍ର ତନୟା ଡ୍ୟାମ୍କୁ ଗଜପତି ଜିଲ୍ଲାବାସୀ ବିରୋଧ କରିଥିଲେ। ଦୁଇ ରାଜ୍ୟ ମଧ୍ୟରେ ବିବାଦ 4-5 ବର୍ଷ ଧରି ଚାଲିଥିଲା।
మీ బిడ్డ ముఖ్యమంత్రి అయిన తర్వాత
ତେବେ ରାଷ୍ଟ୍ରୀୟ ଜଳ ବିବାଦ ଟ୍ରିବ୍ୟୁନାଲରେ ଏହି ବିବାଦ ସମାଧାନ ହେବା ପରେ ଏବେ ଉଭୟ ରାଜ୍ୟ ପକ୍ଷରୁ ଡ୍ୟାମ୍ ନିର୍ମାଣ କାମ ଚାଲିଛି। ଓଡ଼ିଶା କାମ ଅଧା ହୋଇଥିବା ବେଳେ ଆନ୍ଧ୍ର ଡ୍ୟାମ୍ କାମ ଖୁବ୍ ଶୀଘ୍ର ସରିବ ବୋଲି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି କହିଛନ୍ତି। ଏହା ସହ ଏହି ଡ୍ୟାମ୍ ପାଇଁ ସେ ଆଉ 300 କୋଟି ଟଙ୍କାର ଅନୁଦାନ ବି ଘୋଷଣା କରିଛନ୍ତି। ତେବେ ପୂର୍ବରୁ 1200 କୋଟି ଟଙ୍କାର ପ୍ରକଳ୍ପ କରାଯାଇଥିଲା। ଏବେ ଆନ୍ଧ୍ର ଏହି ପ୍ରକଳ୍ପ ପାଇଁ ଆନ୍ଧ୍ର ସରକାର 1500 କୋଟି ଟଙ୍କାର ଅନୁଦାନ କରିଛନ୍ତି। ତେବେ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିବାସୀଙ୍କ ପାଇଁ ସତର୍କ ଘଣ୍ଟି ଭଳି ହୋଇଛି। କାରଣ ଓଡ଼ିଶା ନଦୀରୁ ପାଣି ନେବା ପାଇଁ ଆନ୍ଧ୍ର ସରକାର ଯେତିକି ତତ୍ପର, ଓଡ଼ିଶା ସରକାର ସେତିକି ତତ୍ପର ନୁହେଁ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି। ଓଡ଼ିଶା ଆଗରୁ ଆନ୍ଧ୍ର ଯଦି ଏହି ମହେନ୍ଦ୍ର ତନୟା ଡ୍ୟାମ୍ ନିର୍ମାଣ କରିସାରେ, ଗଜପତି ଜିଲ୍ଲାର ରାୟଗଡ଼ା ଗୋସାଣୀ ବ୍ଲକ ସମେତ ପାରଳାଖେମୁଣ୍ଡିରେ ଜଳ ସମସ୍ୟା ଦେଖାଦେବ। ଆଗାମୀ ଦିନରେ ଚାଷ ପାଇଁ ଚାଷୀ ପାଣି ପାଇବେ ନାହିଁ ବୋଲି କୃଷକ ନେତାମାନେ କହିଛନ୍ତି। ସେପଟେ ପାରଳାଖେମୁଣ୍ଡି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଆନ୍ଧ୍ର ପ୍ରୋଜେକ୍ଟ ସରିବା ଆଗରୁ ଓଡ଼ିଶାର ପ୍ରୋଜେକ୍ଟ ସରିବାର ସମ୍ଭାବନା ରହିଛି। ତେବେ କାମ କିଏ ଆଗ ସାରିବ, ସେ ନେଇ ତା ଉପରେ ନଜର ରହିଛି। ମହେନ୍ଦ୍ର ତନୟା ଉପର ମୁଣ୍ଡରେ ଡ୍ୟାମ୍ କରୁଛନ୍ତି ଓଡ଼ିଶା ସରକାର। ରାୟଗଡ଼ ବ୍ଲକ ଚମ୍ପାପୁର ଓ ଡମ୍ବାପୁର ନିକଟରେ ଚାଲିଛି ଡ୍ୟାମ୍ ନିର୍ମାଣ କାମ। ଓଡ଼ିଶା ଡ୍ୟାମ୍ ସରିଛି, କେନାଲ କାମ ବାକି ଅଛି। ଏବେ 2008ରେ ଡ୍ୟାମ୍ ନିର୍ମାଣ ଶୁଭ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଆନ୍ଧ୍ରପ୍ରଦେଶ ରେଗୁଲୁପାଡୁରେ ଡ୍ୟାମ୍ ନିର୍ମାଣ କରୁଛି ପଡ଼ୋଶୀ ରାଜ୍ୟ। ମହେନ୍ଦ୍ର ତନୟା ଡ୍ୟାମ୍ ପାଇଁ 2008ରେ 1200 କୋଟି ଘୋଷଣା ହୋଇଥିଲା। ଡ୍ୟାମ୍ କାମର ଶୁଭ ଦେଇଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ୱାଇଏସ୍ ରାଜଶେଖର ରେଡ୍ଡି। ଆଉ ଏବେ 300 କୋଟି ଆହୁରି ଅଧିକ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଏହି ମହେନ୍ଦ୍ର ତନୟା ଡ୍ୟାମ୍ କାମ ନିର୍ମାଣ ପାଇଁ। ତ ଏବେ ନଜର ରହିବ କି ଆନ୍ଧ୍ରପ୍ରଦେଶ ନା ଓଡ଼ିଶା, କିଏ ଆଗ ମହେନ୍ଦ୍ର ତନୟା ଡ୍ୟାମ୍ ନିର୍ମାଣ କାମ ସାରିବ।
ଆମ ସରକାର ତତ୍ପରତା ପ୍ରକାଶ କରୁନାହାନ୍ତି ଏବଂ ଆମର ଏ ଉପାନ୍ତ ଅଞ୍ଚଳରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ବିଶେଷ କରି ରାୟଗଡ଼ା ବ୍ଲକ, ଗୋସାଣୀ ବ୍ଲକ ଏବଂ ପାରଳାଖେମୁଣ୍ଡି ସହରରେ ଜଳକ୍ଲିଷ୍ଟ ଦେଖାଯିବ, ପାନୀୟ ଜଳ କ୍ଲିଷ୍ଟ କଷ୍ଟ ଦେଖାଯିବ ଏବଂ ଯେତେ ସବୁ ରହିଛି ବୋରୱେଲ୍, ସେଗୁଡ଼ା ସବୁ ତଳକୁ ତଳକୁ ପାଣି ସ୍ତର ତାର କମିଯିବ, ଯାହାଫଳରେ ଜଳସେଚନର ସମସ୍ୟା ମଧ୍ୟ ଦେଖାଯିବ। ତେଣୁ ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ତତ୍ପରତା ଦେଖିବା ପରେ ଅନ୍ତତଃ ଆମ ଓଡ଼ିଶା ସରକାରଙ୍କର ନିଦ୍ରା ଭଙ୍ଗ ହେବ ବୋଲି ମୁଁ ଆଶା କରୁଛି।
ପୁଣି ଯେମିତି ଆନ୍ଧ୍ର ତାର ଲୋଲୁପ ଦୃଷ୍ଟି ପ୍ରତ୍ୟେକ ଓଡ଼ିଶାର ଜାଗା ଉପରେ ରଖିଛି, ତାପରେ ମଧ୍ୟ ଲୋଲୁପ ଦୃଷ୍ଟି ଆଜି ସେ ପକେଇଛି, ଯେଉଁଟାକି ଆନ୍ଧ୍ରର ଏଇ ଯେଉଁ ଡମ୍ବାପୁର ପ୍ରକଳ୍ପକୁ ନେବାକୁ ବସିଲାଣି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ଚୁପ୍ ହେଇକି ବସିଛନ୍ତି। ଯେଉଁ ପ୍ରକଳ୍ପର ଶିଳାନ୍ୟାସ କରିକି 15 ବର୍ଷ ହେଇଗଲାଣି, ଆଜି ପର୍ଯ୍ୟନ୍ତ 30% କାମ ହେଇନି। ଆଉ ଚାଷୀ କ'ଣ ଆଶା କରିବ ଯେ ଆଗାମୀ ଦିନରେ ଚାଷୀ ଚାଷର ଉନ୍ନତି କରିବା ପାଇଁ?
ଆନ୍ଧ୍ର ପ୍ରୋଜେକ୍ଟ ସରିବା ପୂର୍ବରୁ ଆମ ଓଡ଼ିଶା ପ୍ରୋଜେକ୍ଟ ଡେଫିନେଟଲି ସରିବ। କାରଣ ଆମର ଆପଣ ଜାଣିଛନ୍ତି, ବ୍ୟାରେଜ ନିର୍ମାଣ ସରିଯାଇଛି। କେବଳ ତାର କେନାଲ ୱାର୍କ ଯାହା ହେଇଗଲେ ଆମର ଅପରେସନାଲ ହେଇପାରିବ ଏବଂ ଟେଣ୍ଡର ସରିଛି, କାମ ଆରମ୍ଭ ହୋଇଗଲାଣି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.